ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ। ଭୀମରାଓ ବାବା ସାହେବ ଆମ୍ବେଦକର ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ। ତାଙ୍କର ଆଜି ପୁଣ୍ୟତିଥିରେ ଆମେ ତାଙ୍କୁ ସମସ୍ତଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଗୋଟେ ସଂଘର୍ଷମୟ ଜୀବନ ଭିତରେ ସଂଗ୍ରାମ କରି କରି ଭାରତର ସମ୍ବିଧାନର ପ୍ରଣେତା କେବଳ ହେଲେନି, ଭାରତବର୍ଷକୁ ଆଗାମୀ ଶହ ଶହ ବର୍ଷ ପାଇଁ ମାର୍ଗଦର୍ଶନ କରିବା ସିଏ ଆମ ସମସ୍ତଙ୍କ ମାର୍ଗଦର୍ଶକ ବନିଲେ ଏବଂ ତାଙ୍କ ନେତୃତ୍ୱରେ ଆଜି ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି, ତାଙ୍କର ଅବଦାନ ଉଲ୍ଲେଖନୀୟ। ଏବଂ ଆମେ ସମସ୍ତେ ତାଙ୍କର ଯେଉଁ ତ୍ୟାଗମୟ ଜୀବନ ଅଛି ସେ ବିଷୟରେ ଅନୁସରଣ କରିବା ଉଚିତ, ତାଙ୍କ ପଥରେ ପଥିକ ହେବା ଉଚିତ ଏବଂ ତାଙ୍କ ମାର୍ଗଦର୍ଶନରେ ସମସ୍ତେ ଚାଲିଲେ ଭାରତବର୍ଷ ବହୁତ ଆଗକୁ ଯାଇପାରିବ। ଭାରତବର୍ଷର ବିଧି ବ୍ୟବସ୍ଥା, ସମ୍ବିଧାନ, ଆହୁରି ଏବେ ସମ୍ବିଧାନ ଦିବସ ଯାଇଛି, ପାଳନ ହେଉଛି ଏଥର ନଭେମ୍ବର 24ରୁ ଜାନୁଆରୀ 24 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଏ 2 ମାସ ଭିତରେ ଲୋକଙ୍କ ଭିତରେ ବହୁତ ବହୁତ ବିଷୟରେ ନିଜର ଜ୍ଞାନ ଆହରଣ ହେବ ଏବଂ ଏ ସମ୍ବିଧାନ 2 ମାସ ଯେଉଁ ଚାଲିବ, ଏ ଆମ୍ବେଦକରଙ୍କ ବିଷୟରେ ସମସ୍ତେ ଗାଁ ଗାଁରେ ଚର୍ଚ୍ଚା କରିବେ, ଏଭଳି ଏକ ବାତାବରଣ ତିଆରି ହେବ। ସେଥିପାଇଁ 2 ମାସ କାର୍ଯ୍ୟକାଳ ଭିତରେ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ଆଲୋଚନା ଆମେ ଆଜି ଡାଇଲ୍ୟୁଟ୍ ନ କରାଯାଉ। ଆମ୍ବେଦକରଙ୍କ ବିଷୟରେ ଚର୍ଚ୍ଚା ଗୋଟେ ଦିନ ହେଉ ତାଙ୍କ ପୁଣ୍ୟତିଥିରେ। ଏ ବିଷୟରେ ଆପଣ ଜାଣିଛନ୍ତି, ଏ ବିଷୟରେ ଆମର ପାର୍ଲାମେଣ୍ଟ ପାର୍ଟି ଯେବେ ନିଷ୍ପତ୍ତି ନେବ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ମୋ ଆଗରୁ ଖବର ପାଇଯିବେ, ମୁଁ ଆପଣଙ୍କ ଆଗରୁ ଖବର ଦେଇଦେବି। ବିଲକୁଲ ମୋର ରେସରେ ନାହିଁ। ଆପଣ ଏଇ କାହାଣୀ, କପୋଳକଳ୍ପ କାହାଣୀ ସବୁ ଆଲୋଚନା କରିବା ଉଚିତ ନୁହେଁ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼ କରିବ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ଆପଣ ଦେଖନ୍ତୁ, ଡକ୍ଟର ଭାରତ ରତ୍ନ ଡକ୍ଟର ଭୀମ ରାଓ ଆମ୍ବେଦକରଜୀଙ୍କର ଆଜି ପୁଣ୍ୟତିଥି। ଆଉ ଡକ୍ଟର ଭୀମ ରାଓ ଆମ୍ବେଦକର ହେଉଛନ୍ତି ପୁରା ଭାରତବର୍ଷରେ ଏବଂ ଆଧୁନିକ ସମାଜ ହେଉ କି ପୂର୍ବ ସମାଜ ହେଉ, ସମାଜରେ ମଣିଷ ଜଗତରେ ସେ ହେଉଛନ୍ତି ସମରସତା ଆଉ ସାମାଜିକ ନ୍ୟାୟ, ଏଥିପାଇଁ ସେ ଜଣେ ଚଳନ୍ତା ମହାପୁରୁଷ, ଯାହାଙ୍କୁ ଯୁଗେ ଯୁଗେ ଭାରତବର୍ଷ ମନେ ରଖିବ। ଏବଂ ଭାରତୀୟ ସମ୍ବିଧାନରେ ସମରସତା ଏବଂ ସାମାଜିକ ନ୍ୟାୟର ଯେଉଁ ବିଧି ବ୍ୟବସ୍ଥା, ସେ ହିଁ ହେଉଛନ୍ତି ତାର ପ୍ରଣେତା। ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ସମାଜ ଗଠନରେ ଗୋଟେ ବଡ଼ ଭୂମିକାର ତାଙ୍କର ମହାପୁରୁଷ ହିସାବରେ ଏ ସମାଜ ତାଙ୍କୁ ମନେ ରଖିବ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 1949 ମସିହାରେ ପ୍ରତିଷ୍ଠା ହେଲା ଦିନରୁ ବାବା ସାହେବ ଆମ୍ବେଦକର, ଯିଏ ଦେଶର ସମ୍ବିଧାନର ପ୍ରଣେତା, ଦେଶକୁ ଏକତ୍ରିତ କରିବା ପାଇଁ, ରାଷ୍ଟ୍ରକୁ ପୁନର୍ନିର୍ମାଣ କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କର ଦିବସକୁ ବିଦ୍ୟାର୍ଥୀ ପରିଷଦ ତାଙ୍କ ପୁଣ୍ୟତିଥିକୁ ଡିସେମ୍ବର 6କୁ ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହିସାବରେ ପୁରା ଦେଶ ଯାକ ପାଳନ କରୁଛି। ସେହି ଅବସରରେ ଆଜି ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟତିଥିରେ ବିଦ୍ୟାର୍ଥୀ ପରିଷଦର ଭୁବନେଶ୍ୱର ମହାନଗରର କାର୍ଯ୍ୟକର୍ତ୍ତାମାନେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ସମସ୍ତଙ୍କୁ ଏକତ୍ରିତ ହେବାର ଆବଶ୍ୟକତା ଅଛି। ସମାଜରେ ଜାତିବାଦକୁ ଭାଙ୍ଗି ସମସ୍ତେ କେମିତି ରାଷ୍ଟ୍ରୀୟ ପୁନର୍ନିର୍ମାଣ ପାଇଁ କାମ କରିବା, ଦେଶ ପ୍ରଥମର ମିଶନ ନେଇ କାମ କରିବା, ସେଥିପାଇଁ ବିଦ୍ୟାର୍ଥୀ ପରିଷଦର ସମରସତା ଦିବସ ସମସ୍ତ ସ୍ଥାନରେ ପାଳନ କରାଯାଉଛି।